ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଜାରି ରଖିଥିବା ବେଳେ ସେଠାରେ ପାଖାପାଖି 2000 ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ୟୁକ୍ରେନ୍ର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ଆଇପିଏସ୍ ରବିକାନ୍ତଙ୍କୁ ନୋଡାଲ ଦାୟିତ୍ୱ ଦିଆଯାଇଛି। ଏଥିସହିତ ନୋଡାଲ ଅଫିସର ରବିକାନ୍ତଙ୍କ ସହିତ ଯୋଗାଯୋଗ କରିବା ଲାଗି ମୋବାଇଲ ନମ୍ବର 8527580245 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର 01123012751 ଜାରି କରାଯାଇଛି। ଏଥିସହିତ ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜାରି କରାଯାଇଛି। ଇମେଲ୍ ଆଇଡି rcodisha@gmail.com ଏବଂ rescmor@nic.in। ଏଥିରେ ମଧ୍ୟ ଆପଣ ଯୋଗାଯୋଗ କରିପାରି ଆପଣଙ୍କର ଯଦି କୌଣସି ବ୍ୟକ୍ତି ଫସି ରହିଛନ୍ତି, ତାଙ୍କ ଉଦ୍ଧାର ପାଇଁ ମଧ୍ୟ ଆପଣ ଅପିଲ କରିପାରିବେ।